ଅଛି ଯେ ଆମର କଣ କହିଛୁ, ଯିଏ ଡରିବନି ଡରିବନି।
ଚୋରି ତାପରେ ସିନା ଚୋରି। ହଁ ଦର୍ଶକ ବନ୍ଧୁ, ଆମେ ଏଭଳି ଏକ ଘଟଣା କଥା କହୁଛୁ, ଆପଣ ଶୁଣିଲେ ବି ଚମକି ପଡ଼ିବେ। ପୁରୀ ରେଞ୍ଜ 108 ଆମ୍ବୁଲାନ୍ସ ଗାଡ଼ି ରୋଗୀଙ୍କୁ ପୁରୀରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ରୋଗୀର ସମ୍ପର୍କୀୟଙ୍କ ପାଖକୁ ଡାକି ଦସ୍ତଖତ ମାରିବା ବେଳେ ଖର୍ଚ୍ଚ ଦିଅ ବୋଲି ମାଗିଥିଲେ। ଆଉ 108 ଆମ୍ବୁଲାନ୍ସର କର୍ମଚାରୀ ଯିଏକି ରାମଚନ୍ଦ୍ର ଆଚାର୍ଯ୍ୟ ଏକଥା ଶୁଣି ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଥିଲେ। ହେଲେ ଭିଡ଼ିଓ ଦେଖି ପଇସା ମାଗୁଥିବା ବ୍ୟକ୍ତି ମୋବାଇଲ ଛଡ଼ାଇ ନେବା ସହ ଗାଳିଗୁଲଜ ମଧ୍ୟ କରିଥିଲେ। ଏହି ଘଟଣାକୁ 108 କର୍ମଚାରୀ ସଂଘ ନିନ୍ଦା ପ୍ରକାଶ
ଡରିବାର କଣ ଅଛି ଯେ ଆମର କଣ କହିଛୁ, ଯିଏ ଡରିବନି ଡରିବନି।
କଥା କହୁନା, ଆମେ ବା କହୁଛୁ। ଆଉ ହୁଁ ହାଁ କଣ ହଉଛ? ତମେ କୋଉ ମସିହାରୁ ଗାଡ଼ିରେ ଅଛ? ଡ୍ୟୁଟି କୋଉ ମସିହାରୁ ଅଛ? ଆଉ ରହିଗଲ କାହିଁକି ରେ? ତମର ତ ସେତେବେଳେ ଷ୍ଟ୍ରାଇକ୍ କରିଥିଲ, ପୁଣି ରହିଲ କାହିଁକି? ଆମେ 18ରେ ଅଛୁ ଏବେ, ନାହିଁ 18ରେ ଅଛୁ ଏବେ। ଆମେ କୁକୁର ନୁହେଁ, ଏବେ ଆଇଛୁ। ତମେ ଷ୍ଟ୍ରାଇକ୍ ଯେତେବେଳେ କରିଥିଲ ଉଠୁଛ ନି, ଓହ୍ଲେଇଲନି, ପୁଣି କାହିଁ ବଇଛ?
କରିଛନ୍ତି। ଭୁବନେଶ୍ୱରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ।